ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ କଥା ଯେ ଆପଣମାନେ ଯଦି ରିଲିଫ ଦେବାରେ ବା ଯୋଉ ଖାଦ୍ୟ ଦେବାରେ ଯଦି ପାତର ଅନ୍ତର କରିବେ, ଯେ ବାତ୍ୟା ପ୍ରପୀଡ଼ିତ ବିଭିନ୍ନ ସ୍ଥାନରେ ଥିଲେ, ତାଙ୍କୁ ଯଦି ଆପଣମାନେ କୋଉଠି ଡାଲି ଦେବେ, ଖାଲି ପାଣିଆ ଡାଲି ଦେବେ, ଗନ୍ଧିଆ ଡାଲି ଦେବେ, ଆଉ ଯୋଉଠି ମନ୍ତ୍ରୀ ନିଜେ ଖୋଦ୍ ଯାଇକି ଯୋଉ ଦାୟିତ୍ୱରେ ଥିଲେ ଆମ ବାଲେଶ୍ୱର ଜିଲ୍ଲାର ମନ୍ତ୍ରୀ ଏବଂ ବିଧାୟକ, ଅଣ୍ଡା ସିଝା ଦବା, ଅଣ୍ଡା ଦବା ହଉଛି ପ୍ରପୀଡ଼ିତଙ୍କୁ ଦେଲେ, ସେଥିରେ ଆମେ କୌଣସି ଦବା ଦେଇଛନ୍ତି, ଖୁବ ଭଲ ହେଇଛି। କିନ୍ତୁ ଗୋଟେ ଜାଗାରେ ଅଣ୍ଡା ଦେବେ, ଅନ୍ୟ ଆଡେ ବାସି ଡାଲି ଆଉ ପାଣିଆ ଡାଲି, ଡାଲମା ନାଁରେ ପାଣିଆ ଡାଲି ଦେବେ, ଇଏ ତ କେବେ ଦୁର୍ଭାଗ୍ୟଜନକ କଥା ଏଇଟା ନିଶ୍ଚିତ ଭାବରେ। ଯଦି ମନ୍ତ୍ରୀ ବା ବିଧାୟକ ତାଙ୍କର କ୍ଷମତାରେ ଅଛନ୍ତି, ଅଣ୍ଡା ଦେଇପାରିବେ ଚାହିଁଲେ ଚାରିଆଡେ। କିନ୍ତୁ ସେ ସାର୍ଥାରେ ଆମେ ଯାହା ଦେଖିଲୁ, ଗୋଟେ ଜାଗାରେ, ନିର୍ଦ୍ଦିଷ୍ଟ ଜାଗାରେ ମନ୍ତ୍ରୀ ଏବଂ ବିଧାୟକ ଅଣ୍ଡା ଦଉଛନ୍ତି, ଅନ୍ୟ ପ୍ରପୀଡ଼ିତ ମାନେ କଣ କ୍ଷତି କରିଥିଲେ? ତାଙ୍କୁ ପାଣିଆ ଡାଲି ଦେଲେ। ଆପଣ ବିଶେଷ କରି ଶକୁନ୍ତଳା ଗାର୍ଲସ ହାଇସ୍କୁଲରେ ଯୋଉମାନେ ଥିଲେ, ରାତିରେ ଖବର ଆସିଲା ଯେ ଭାତ ଡାଲମା ଯୋଉଟା କହୁଛନ୍ତି, ଗୋଟେ ମାତ୍ର ତରକାରୀ ଡାଲମା, ସେ ଡାଲମା ହଉଛି ଡାଲି ନା ଡାଲମା ସେ ତ ଦ୍ୱିତୀୟ କଥା, ସେ ତ ଆପଣମାନେ ଦେଖିବେ, ପାଣିଆ ଡାଲି ସକାଳିକା ଡାଲି ଦେଇଛନ୍ତି, ଗନ୍ଧେଇ ଯାଇଛି। ଯାହାଫଳରେ ସେଠି ବାତ୍ୟା ଆଶ୍ରୟସ୍ଥଳରେ ଯୋଉମାନେ ଥିଲେ ସେ ଶକୁନ୍ତଳା ସ୍କୁଲରେ, ସେଠି ଖାଲି ଭାତ ଆଉ ଲୁଣ ଦେଇକି ଲୋକମାନେ ଭୋକ ଜାଳାରେ ଖାଇଗଲେ। ଇଏ ଏକ ଦୁର୍ଭାଗ୍ୟଜନକ କଥା ଯେ ଯଦି ଦବ ପାତର ଅନ୍ତର କାହିଁକି? ସାର୍ଥାର ଯଦି ଦେଲ ଅଣ୍ଡା, ଚାରିଆଡେ ଦିଅ ଅଣ୍ଡା। ଅଣ୍ଡା ଦେଲେ ଖୁବ ଭଲ କଥା। ବିଜେପି ଗଭର୍ଣ୍ଣମେଣ୍ଟ ଅଣ୍ଡା ଦେଲା, ବିଧାୟକ ଅଣ୍ଡା ଦେଲେ କିଛି କ୍ଷତି ନୁହେଁ, ଚାରିଆଡେ ଦିଅନ୍ତୁ, ଏଇଟା ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ତମେ ସେ ଗୋଟେ ଜାଗାରେ ଅଣ୍ଡା ଦବ, ଅନ୍ୟ ପ୍ରପୀଡ଼ିତ ମାନେ କଣ ମଣିଷ ମାରିଛନ୍ତି? ସେ ବିଧାୟକ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ଯୋଉଠି ଯାଇଛନ୍ତି ଗୋଟେ ଷ୍ଟାଇଲରେ ଅଣ୍ଡା ବାଣ୍ଟି ଦେଇଛନ୍ତି। ଯଦି ଦେଲ ଚାରିଆଡେ ଦିଅ, କିଏ ମନା କରୁଛି? ଅଣ୍ଡା ଦବ, ଦେଇଛ, ଖୁବ ଭଲ, ସେମାନେ ଖାଇଛନ୍ତି, ଅନ୍ୟ ଭାଇମାନେ ବି ଖାଆନ୍ତୁ ଯୋଉମାନେ ଘର ଦ୍ୱାର ଛାଡିକି ଆସିକି ରହିଛନ୍ତି ବାତ୍ୟା ଆଶ୍ରୟସ୍ଥଳରେ। ବା ଆପଣମାନେ ଜାଣିଥିବେ, ଏକଥା ସବୁ ଆମେ କେମିତି ଜାଣୁ ଯେ ଆପଣ ଜାଣିଥିବେ ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜେଡିର ରାଜ୍ୟ ସଭାପତି, ସେ ଏକ ପ୍ରତି ଜିଲ୍ଲାରେ ଗୋଟେ କମିଟି ଗଠନ କରିଛନ୍ତି ଏବଂ ଆମେ ସଦର ନିର୍ବାଚନ ମଣ୍ଡଳୀ ଏକ ସ୍ୱତନ୍ତ୍ର କମିଟି ଗଠନ ହେଇଥିଲା ସ୍ୱରୂପ ଦାସଙ୍କ ନେତୃତ୍ୱରେ। ଆମେ ଗୋଟେ ଟିମ୍ ସହରରେ ବୁଲୁଥିଲୁ, ଆଉ ଗୋଟେ ଟିମ୍ ନିଜେ ପୂର୍ବତନ ବିଧାୟକ ସ୍ୱରୂପ ଦାସ ବୁଲୁଥିଲେ। ତେଣୁ ଏଇ ସବୁ ବୁଲିଲା ବେଳେ ଆମେ ଏଇ ସବୁ ପାତର ଅନ୍ତର କଥା ଦେଖିବାକୁ ପାଇଲୁ। ରାତି 11ଟା ବେଳେ ଖବର ଆସିଲା ଯେ ଡାଲି ଯୋଉ ଦଉଛନ୍ତି ଅତ୍ୟନ୍ତ ନିମ୍ନମାନର ଡାଲି, ଯୋଉଟା କି ଡାଲମା ବୋଲି କହୁଛନ୍ତି। ବାରବାଟୀ ସ୍କୁଲରେ ସେଠି ଧନ୍ୟବାଦ ଦେବି ସେ କାଉନସିଲର ଯିଏ ଆମର ସେଠି ହଉଛନ୍ତି ମୀନା ମହାନ୍ତି, ସେ ତାଙ୍କ ଏଭଳି ନିମ୍ନମାନର ଖାଦ୍ୟକୁ ଦେଖିକି ନିଜେ ପୁରୀ ତରକାରୀ କରିକି ଦେଇଛନ୍ତି। ତାଙ୍କର ସେ ନିଜ ବ୍ୟକ୍ତିଗତ ଇଏରେ କରିଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ ତାଙ୍କର ଇଏରେ। କିନ୍ତୁ ସରକାରୀ ଜିନିଷଟାକୁ ଆପଣ ଗନ୍ଧିଆ ଜିନିଷ ଦେବେ, ଏ କେବେ ସମ୍ଭବ ନୁହେଁ।